ତାଲାବନ୍ଦର ପ୍ରଭାବ ପଡ଼ିଛି ଶିକ୍ଷା କ୍ଷେତ୍ରରେ। ଶିକ୍ଷାନୁଷ୍ଠାନ କୋଚିଂ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ଘରେ ବସି ଟିଭି, ମୋବାଇଲ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଇଛି। ହେଲେ ଏସବୁ ସୁବିଧାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ସମ୍ବଲପୁର ବାମରା ବ୍ଲକର ଖୋଲବେଲୁଙ୍ଗ ଗାଁରେ 40ରୁ 50 ଜଣ ମେଧାବୀ ଛାତ୍ରଛାତ୍ରୀ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଛନ୍ତି। ହେଲେ ତାଲାବନ୍ଦ ପାଇଁ ଘରକୁ ଆସି ଅସୁବିଧାରେ ପଡ଼ିଯାଇଛନ୍ତି ଏ ଛାତ୍ରଛାତ୍ରୀ। ଗାଁରେ ନେଟୱାର୍କର ଅସୁବିଧା ରହିଛି, ଛାତ୍ରଛାତ୍ରୀମାନଙ୍କର ମୋବାଇଲ କାମ କରୁନି, ତେଣୁ ସେମାନେ ଯେଉଁ ଅନଲାଇନ୍ କ୍ଲାସ୍ କରାଯାଉଛି ତାର ସୁବିଧା ନେଇପାରୁନାହାନ୍ତି।
ମେଧାବୀ ଛାତ୍ରଛାତ୍ରୀ ବାହାରେ ଯାଇ ପାଠ ପଢ଼ୁଛନ୍ତି। କିଏ ରାଉରକେଲାରେ ପାଠ ପଢ଼ୁଛନ୍ତି ତ କିଏ ସମ୍ବଲପୁରରେ ପାଠ ପଢ଼ୁଛନ୍ତି, କିଏ ଅନ୍ୟାନ୍ୟ ସୁନ୍ଦରଗଡ଼ରେ ପାଠ ପଢ଼ୁଛନ୍ତି। ତେବେ ଏ ଗାଁରେ ଏକମାତ୍ର ପ୍ରୋବ୍ଲେମ୍ ହେଉଛି, ସମସ୍ୟା ହେଉଛି ଏଠି ନେଟୱାର୍କ ନାହିଁ, ଟାୱାର ନାହିଁ। ତ ପାଠ ପଢ଼ିବେ କେମିତି, ନେଟ୍ ଚଲାଇବେ କିଭଳି? ଆସନ୍ତୁ, ଆମେ ସେ ତେଣୁ ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚିଛୁ ଏବଂ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି। ଆସନ୍ତୁ, ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ଅଭିଭାବକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା।
ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ମୋ ନାମ ଗାୟତ୍ରୀ ଗାରିମା ନାୟକ। ଏଇ ବର୍ଷ ମୋର ମେଟ୍ରିକ୍ ଏକ୍ଜାମ୍ ଅଛି, କିନ୍ତୁ ସରକାର ଏହା ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଘରରେ ଟିଭିରେ ମଧ୍ୟ ଆମ ପାଠ ପଢ଼ା ହେଉଛି ଓ ଫୋନ୍ରେ ମଧ୍ୟ ଅନଲାଇନ୍ରେ ପଢ଼ାଯାଉଛି। କିନ୍ତୁ ଘରେ ଆମେ ଟିଭିରେ 2 ଘଣ୍ଟା ମାତ୍ର ପଢ଼ିପାରୁଛୁ, କିନ୍ତୁ ଅନଲାଇନ୍ରେ ପଢ଼ିପାରୁନାହିଁ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ। ତ ଆମେ ସରକାରଙ୍କୁ ଏହା ଅନୁରୋଧ କରୁଛୁ କି ଏହାର କିଛି ବ୍ୟବସ୍ଥା କରନ୍ତୁ।
ଯେତେବେଳେ ନେଟୱାର୍କ ପାଠ ପଢ଼ିପାରୁନ, କ'ଣ ଅସୁବିଧା ହେଉଛି?
ଆମେ ଏହା ବିଷୟରେ ଆଉ ଅଧିକ କିଛି ଜାଣିପାରୁନୁ।
ଦେଖନ୍ତୁ, ସେ ସିଧାସଳଖ କହୁଥିଲେ ଯେ ଯେଉଁ ପାଠ ପଢ଼ୁଛନ୍ତି ସେ ଏ ବିଷୟରେ କିଛି ଅଧିକ ତଥ୍ୟ ଜାଣିପାରୁନାହାନ୍ତି, ପ୍ରାକ୍ଟିକାଲି ମାଧ୍ୟମରେ କିଛି ଜାଣିପାରୁନାହାନ୍ତି, କୌଣସି ସମସ୍ୟାର ସମାଧାନ, ସମସ୍ୟା ହେଲେ ସମାଧାନ କରିପାରନ୍ତି। ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କର ଆଲୋଚନା କରିବା। ଆପଣ କେଉଁଠି ପାଠ ପଢ଼ନ୍ତି, କ'ଣ ପାଠ ପଢ଼ନ୍ତି ଆଉ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ରୋଜାଲିନ ନାୟକ। ମୁଁ UC ବୁର୍ଲାରେ ପାଠ ପଢ଼ୁଛି। ମୋର ଅନଲାଇନ୍ ଜରିଆରେ 15-20 ଦିନ ହେଲାନି କ୍ଲାସ୍ ମାନେ ଷ୍ଟାର୍ଟ ହେଉଛି। ଟିଚର୍ସ ମାନେ ଗୁଗୁଲ୍ କ୍ଲାସରୁମ୍ ଆପ୍ ମାଧ୍ୟମରେ, ଜୁମ୍ ଆପ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଶିକ୍ଷାଦାନ କରୁଛନ୍ତି। କିନ୍ତୁ ମୋ ଗାଁ ହେଉଛି ଖୋଲବିଲୁଙ୍ଗ। ଲକଡାଉନ୍ ଯୋଗୁଁ ମୁଁ ଏଠାରେ ଅଛି, କିନ୍ତୁ ସେସବୁ ମୁଁ ଫେସିଲିଟି ଗେନ୍ କରିପାରୁନାହିଁ। ଆଟେଣ୍ଡାନ୍ସ ଆବସେଣ୍ଟ ପଡ଼ୁଛି, ଆସାଇନମେଣ୍ଟ ବି ଦେଇପାରୁନାହିଁ, ଇ ପ୍ରୋଜେକ୍ଟ ବି କିଛି ସବମିଟ୍ କରିପାରୁନାହିଁ। ବହୁତ ଅସୁବିଧା ହେଉଛି। ଯେହେତୁ ଗୋଟେ ମୁଁ ଇଞ୍ଜିନିୟରିଂ କଲେଜରୁ ବିଲଙ୍ଗ କରୁଛି, ଫୋର୍ଥ ଇୟର୍ରେ ଷ୍ଟୁଡେଣ୍ଟ ଗୋଟେ, ମୋର ମାନେ ଜବ୍ ପ୍ରତି ବି ଇଣ୍ଟରେଷ୍ଟ ଅଛି, କିନ୍ତୁ ସେସବୁ ମୁଁ କିଛି ଜାଣିପାରୁନାହିଁ। ଏଇ ଇଭିନ୍ ଫୋନ୍ କଲ୍ ପାଇଁ ସଫିସିଏଣ୍ଟ ବି ଗାଁରେ ନେଟୱାର୍କ ଆସୁନି। ତ ମୁଁ ଏବଂ ଏବେ ସରକାର ପୁଣି କହୁଛନ୍ତି ଯେ ଯେଉଁ ସେମିଷ୍ଟାର ମାନେ theory paper, practical paper ରହିଯାଇଛି, ଏକ୍ଜାମ୍ ହୋଇନି, ସେସବୁ ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଏକ୍ଜାମ୍ ଦେବେ। ତ ଯେଉଁ ଗାଁରେ ଆମେ ନେଟ୍ ଆସୁନି, ଟାୱାର ଆସୁନି ଫୋନ୍ କଲ୍ ପାଇଁ, ତ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିନାହୁଁ, ତ ଏକ୍ଜାମ୍ କେମିତି ଦେବୁ? ତ ମୁଁ ସରକାର ମିଡ଼ିଆ ମାଧ୍ୟମରେ ସରକାରକୁ ଏହି ନିବେଦନ କରୁଛି ଯେ ସେ ଆମର ଏହି ସମସ୍ୟାକୁ କିଛି ଗୁରୁତ୍ୱପୂର୍ଣ୍ଣ ଦିଅନ୍ତୁ ଆଉ ସଲ୍ୟୁସନ୍ ବାହାର କରନ୍ତୁ, ଆଉ ନହେଲେ ଆମର ଗୋଟେ ବର୍ଷର ମେହନତ ଲସ୍ ହେଇଯିବ।
ତେବେ ଆଉ ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ ସିଏ? କେଉଁଠି ପାଠ ପଢ଼ନ୍ତି ଆଉ ଘରକୁ ଆସିଛନ୍ତି ଛୁଟିରେ, ଆଉ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ସାର୍ ନମସ୍କାର, ମୁଁ ସୁନ୍ଦରଗଡ଼ ଇଞ୍ଜିନିୟରିଂ ସ୍କୁଲରେ ପାଠ ପଢ଼େ। ସାର୍, ଆମେ ଯେଉଁ କଲେଜରେ ପାଠ ପଢ଼ୁଛେ, ସେଠାରେ ଆମେ ହଷ୍ଟେଲରେ ରହୁଛେ। ସାର୍, ଆମ ଯେଉଁ ସମୟରେ ଆମେ ହଷ୍ଟେଲରେ ରହୁଛେ, ସେ ସମୟରେ କିଛି ହେଲ୍ଥ ପ୍ରୋବ୍ଲେମ୍ ମଧ୍ୟ ହେଲେ ଆମେ ଗାଁକୁ କଲ୍ କରିକି ଘର ଲୋକକୁ କହିପାରୁନାହିଁ କି ନି ଆମର କିଛି ହେଲ୍ଥ ପ୍ରୋବ୍ଲେମ୍ ହୋଇଯାଇଛି କି ଏମର୍ଜେନ୍ସି କିଛି ଡକୁମେଣ୍ଟ ଆମକୁ ଯେତେବେଳେ ଲାଗୁଛି, ଆମେ ତାକୁ ଆଣି ବି ପାରୁନାହୁଁ। ସାର୍, ବହୁତ କିଛି ଅସୁବିଧା ରହିଅଛି। ଯେମିତିକି ପାଠ ପଢ଼ାରେ ଆମ ଏବେ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଆମେ ଏଠାରେ କିଛି କରିପାରୁନାହୁଁ କି କେଉଁ ସବଜେକ୍ଟଟା ପଢ଼ା ହେଉଛି ଆମେ ସେଇଟାକୁ ଅନଲାଇନ୍ ମଧ୍ୟ ଦେଖିପାରୁନାହୁଁ କି କେମିତି କିଛି କରି ବି ପାରୁନାହୁଁ। ସେ ବି ବିଷୟରେ ଆମେ ସାର୍ଙ୍କୁ କିଛି କହିବାକୁ ଚାହୁଁଛୁ କି କିଛି କରୁନ୍ତୁ, ଆମର ମାନେ କିଛି କରୁନ୍ତୁ ଆମର ଗାଁର ଇଏ ହେଲ୍ଥ।
ନିହାତି ପକ୍ଷେ କହିଲା ବେଳକୁ କୌଣସି କ୍ଷେତ୍ରରେ ତୁମେ ସୁବିଧା ପାଇପାରୁନ।
କୌଣସି କ୍ଷେତ୍ରରେ ମଧ୍ୟ ଆମେ ସୁବିଧା ପାଇପାରୁନାହୁଁ।
ତାହେଲେ ସରକାର ଯେଉଁ ନିୟମ ପ୍ରଣୟନ କରିଛନ୍ତି, ଏଇ ଗାଁରେ ରହୁଥିବା ଛାତ୍ରଛାତ୍ରୀଙ୍କ ମାନଙ୍କ ଭବିଷ୍ୟତ ହେବ କ'ଣ? ସେମାନେ ପାଠ ପଢ଼ିବେ କିଭଳି ଆଉ ଭବିଷ୍ୟତରେ କରିବେ କିପରି? ଏଠି ବଡ଼ ପ୍ରଶ୍ନ ଉଠୁଛି। ଏ ବର୍ଷ ତାଙ୍କର କୌଣସି କ୍ଷତି ହେବନି ତ, ଲସ୍ ହେବନି ତ? ସେଥିପାଇଁ ସରକାର ନିଶ୍ଚୟ ଏହାକୁ ଧ୍ୟାନ ଦେବା ପାଇଁ ସାଧାରଣରେ ଦାବି ହେଉଛି। କୁଚିଣ୍ଡା ଉପଖଣ୍ଡ ଖୁଲବିଲିଂ ଗାଁରୁ ତପନ କୁମାର ଦାସ, କନକ ନ୍ୟୁଜ୍।